ଆଉ ଚଳିବନି 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 30 ଯାଏ ବଦଳାଇ ପାରିବେ ନୋଟ୍। ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍କୁ ନେଇ ଆରବିଆଇର ବଡ଼ ଘୋଷଣା। ବିଦାୟ ନେଲେ ବି ଏବେ ଅଚଳ ହେବନି 2000 ଟଙ୍କିଆ ନୋଟ୍। ଯାହା ପାଖରେ ଏବେ 2000 ଟଙ୍କା ନୋଟ୍ ଅଛି, ସେଗୁଡ଼ିକ ବ୍ୟାଙ୍କରେ ବଦଳାଇବାକୁ ପଡ଼ିବ। ନୋଟ୍ ବଦଳାଇବା ପ୍ରକ୍ରିୟା ମେ 23ରୁ ଆରମ୍ଭ ହେବ। ଅନ୍ୟପଟେ ଗ୍ରାହକମାନଙ୍କୁ ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛି ଆରବିଆଇ। 2016 ନଭେମ୍ବର ବିମୁଦ୍ରାକରଣ ପରେ 2000 ଟଙ୍କା ନୋଟ୍ ବଜାରକୁ ଅଣାଯାଇଥିଲା। ଆରବିଆଇ କହିଛି ଯେ 2018-19ରେ ହିଁ 2000 ଟଙ୍କିଆ ନୋଟ୍ ଛପା କାର୍ଯ୍ୟ ବନ୍ଦ କରାଯାଇଛି। 2017 ସୁଦ୍ଧା 89% 2000 ଟଙ୍କିଆ ନୋଟ୍ ବଣ୍ଟନ ବନ୍ଦ ହୋଇଥିଲା। ବଜାରରେ ମୋଟ ଛପାର 10.8% 2000 ଟଙ୍କିଆ ନୋଟ୍ ଅଛି। ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ ବୈଧ ଅଟେ। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ବୈଧ ରହିବ 2000 ଟଙ୍କିଆ ନୋଟ୍। ଏକାକାଳୀନ 10ଟି 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। 2000 ଟଙ୍କିଆ ନୋଟ୍ ଗ୍ରାହକଙ୍କୁ ନ ଦେବାକୁ ବ୍ୟାଙ୍କମାନଙ୍କୁ ପରାମର୍ଶ ଦେଇଛି RBI। Bureau report, Question Hour.